ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଲା ଶୁକ୍ରବାର, ତ ବହୁତ ଦିନ ପରେ ପୁଣି ବ୍ଲଗ୍ ଗୋଟେ ବନାଉଛି। ଯେମିତି ଆପଣମାନଙ୍କୁ କହିଥିଲି ସପ୍ତାହରେ 2ଟା ବ୍ଲଗ୍ ଦେବା ପାଇଁକି, ତ ସେଇଭଳିଆ। ସୋ ଆଜି ତ ଯେହେତୁ ନନଭେଜ୍ ଡେ ଅଛି ଆଉ ମୋର ବି ଟିକେ ଥଣ୍ଡା ଜ୍ୱର ଲାଗିଛି ମୋତେ, ଝିଅକୁ, ଦୁଇ ଜଣଙ୍କୁ। ଆମେ କି ଆଜି ମୁଁ ତାକୁ ସ୍କୁଲ ଛାଡ଼ିବାକୁ ବି ଯାଇପାରିନି, ତାକୁ ବି ଥଣ୍ଡା ଜ୍ୱର, ତାକୁ ବି କ'ଣ ନେଇକି ଛାଡ଼ିବି? ତା ଦେହଟା ବି ଭଲ ଥିଲେ ବି ଛାଡ଼ି ନଥାନ୍ତି। ଆଉ ଏକ୍ଜାମ୍ ବି ପାଖେଇ ଆସିଲାଣି, ସେଥିପାଇଁ ତାକୁ ବି ଛାଡ଼ିନି। ତ ସକାଳୁ ପାଠପଢ଼ା ଚାଲିଥିଲା, ସେଥିପାଇଁକି ମୁଁ ବ୍ଲଗ୍ କିଛି ବି ଷ୍ଟାର୍ଟ କରିନଥିଲି। ତ କାଲିର ଭାତ ରହିଯାଇଛି, ତାକୁ ଆଜି ଏଇନେ ମୁଁ ଗରମ ପାଣି ଦେଇକି ତାକୁ ଖାଇବି। ମାଛ ଭଜା ତାକୁ ବହୁତ ହି ଇଚ୍ଛା ହେଉଛି, ଥଣ୍ଡାରେ ଜ୍ୱରରେ ଇଚ୍ଛା ହୁଏନି ଟିକେ ପଖାଳ ଭାତ ଖାଇବା ପାଇଁକି। ତ ଲେମ୍ବୁ ଦେଇକି ସେ ମାନେ ଗରମ ଶୁଖିଲା ଭାତ ଥିଲା, ସେଥିରେ ଗରମ ପାଣି ଲେମ୍ବୁ ଦେଇକି ମୁଁ ଖାଇବି ତାକୁ। ମାଛ ଭଜା ଆଉ ଆଳୁ ମଟର, କାହିଁକିନା ମଟର ତରକାରୀ କାଲି କରିଥିଲି, ତ ମଟର ସିଝା ରଖିଥିଲି, ଆଳୁ ସିଝା ବି ରଖିଥିଲି, ତାକୁ ଚକଟି ଗୋଟେ ପାଗ ହେବ, ତାକୁ ଖିଆ ହେବ। ସୋ ଏଇଆ ଦେହ ଖରାପରେ ପଥି ଗୁଡ଼ାକ ଖାଉଛି ଏଗୁଡ଼ାକ। ତ ଆସି ବସିକି ତାର ସେ ଟିଭି ଦେଖୁଛି, ତାର କାର୍ଟୁନ୍। ତ ନନା ଯାଇଛନ୍ତି ବାହାରକୁ କୁଆଡ଼େ। ତ ମୁଁ ସକାଳୁ କିଛି ବି ଖାଇନି, ଖାଲି ଟିକେ ମିଶ୍ରି ପାଣି ପିଇଥିଲି, ଯେହେତୁ ପେଟ ଗରମ ହେଇକି କାଶ ଆଉ ଥଣ୍ଡା ଫଣ୍ଡା ହେଉଛି ମାମା କହିଲା, ସେଥିପାଇଁ କି ମୁଁ ଟିକେ ମିଶ୍ରି ପାଣି ପିଇଛି। ଝିଅକୁ ବି ଝାଡ଼ା ହେଉଥିଲା, ତାକୁ ବି ମିଶ୍ରି ପାଣି ଦେଇଛି। ତ କାଲି ତା ପେଟ କାଟୁଥିଲା, ମେନ୍ ହେଲା କାଲି ତା ପେଟ କାଟୁଥିଲା, ଦୁଇଥର ତିନିଥର ଝାଡ଼ା ଯାଇଛି, ପେଟ ଗରମ ବୋଧେ ହେଇଯାଇଛି, ସେଥିପାଇଁ କି ମୁଁ ତାକୁ ମିଶ୍ରି ପାଣି ଦେଇଛି। ତ ଏଇଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମାଛ ଭାଜୁଛି ଏଇନେ, ମାଛ ଭଜା ହେଇଯିବ, ପଖାଳ ଭାତ ଖାଇଦେବୁ, ତାପରେ ଦ୍ୱିପହର କଥା ଚିନ୍ତା କରିବା। ତ ନନାଙ୍କ ପାଇଁକି ଗରମ ଭାତ ମୁଁ ଅଲରେଡ଼ି କରିସାରିଲିଣି, ମାଛ ତରକାରୀ ହେବ। ଆଉ ଛୋଟ ମାଛ ଆଣିଛି, ତାକୁ ଭାବୁଛି ସୋରିଷ ମସଲା ଦେଇକି କରିବି କି କ'ଣ କରିବି କିଛି ଭାବିପାରୁନି। ତ ତାକୁ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ଅଦା ରସୁଣର ପେଷ୍ଟ ଦେଇକି, ଟିକେ ତେଲ ଗୋଳେଇକି ରଖିଛି, ଲେମ୍ବୁ ଟିକେ ଦେଇକି ଯଦି ହେବ ତାକୁ ଏମିତି ଟିକେ ଫ୍ରାଏ ଟାଇପ୍ର କରିକି ତାକୁ ଖାଇବୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଆଜି କ'ଣ ଦିନ ଯାକ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଗାଧୋଇ ପାଧେଇକି ଆସିଛି, କିଛି ବି ଲଗାଲଗି କିଛି ବି କରିନି, ଭଲ ନାହିଁ ଯେହେତୁ ଦେହ ଭଲ ଲାଗୁନି, ଇଚ୍ଛା ହେଉନି, ତ କିଛି ବି ଲଗେଇନି ସେଥିପାଇଁକି। ତ ଚାଲନ୍ତୁ ଖାଇସାରେ ତାପରେ ଯେଉଁ କଥା। ତ ଚାଲନ୍ତୁ, ଆଜି ପ୍ରବଳ ଇଚ୍ଛା ହେଉଛି କି ଗୋଟେ କ'ଣ କରିକି ଦିଅନ୍ତା ମୁଁ ଖାଆନ୍ତି, ବଟ୍ ସେଇଟା ପସିବଲ୍ ହେଇପାରୁନି। ତ କାହା ଉପରେ ବି ଡିପେଣ୍ଡ କରିବି, ନିଜେ ରୋଷେଇ କରି ନିଜେ ଖାଇବାକୁ ପଡ଼ିବ, ଅସୁବିଧା ବେଳେ ବି କେହି ନଥାନ୍ତି। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବହୁତ ଭଲସେ ବୁଝିପାରିବେ ମୋତେ, ଯେଉଁମାନେ ଏକୁଟିଆ ଏକୁଟିଆ ଅଛନ୍ତି। ତ ଚାଲନ୍ତୁ, ଦେହ ଖରାପ ବେଳେ ସମସ୍ତଙ୍କୁ କଥା ମନେ ପଡ଼େ, ଟିକେ ଇଚ୍ଛା ହୁଏ କି କିଏ ଟିକେ କ'ଣ କରିଦିଅନ୍ତା, ରୋଷେଇ କରିକି ଦିଅନ୍ତା ମୋତେ, ଆଜି ଏଇଟା ଇଚ୍ଛା ହେଉଛି ଖାଇବା ପାଇଁ, ମୁଁ ଖାଆନ୍ତି। ତ ସେମିତି କିଛି ନାହିଁ, ନିଜେ କରିକି ଖାଇବାକୁ ପଡ଼ିବ, ନହେଲେ ଛାଡ଼ ଖାଇବାନି, ଏମିତି ନିଜ ଉପରେ ଯେହେତୁ ପଡ଼ୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପଖାଳ ଭାତ, ପଖାଳ ଭାତ ପାଗ ହେଇଛି।
ସୋ ଭିଉଅର୍ସ, ଆମର ଏଠି ପଖାଳ ଭାତ ଖିଆ ହେଇଗଲା। ତ ଦେହ ଟିକେ ଭଲ ଲାଗୁନଥିଲା, ତ ପଖାଳ ଖାଇକି ଟିକେ ଫ୍ରେଶ୍ ଲାଗିଲା। ତ ଏଠି ମୁଁ ବନେଇବାକୁ ପଳେଇ ଆସିଲି ପତ୍ରପୋଡ଼ା। ତ ଆଜି ଲଞ୍ଚରେ ଆମର ଏଇଟା ଥିଲା, ତ ଆମେ ପଖାଳ ମା ଝିଅ ଯାକ ଖାଇଦେଇଛୁ, କିନ୍ତୁ ନନାଙ୍କ ପାଇଁକି ଲଞ୍ଚରେ ଏଠି ମୁଁ ବନାଉଛି ପତ୍ରପୋଡ଼ା। ତ ଏଠି ମହୁରାଡ଼ି ମାଛର ପତ୍ରପୋଡ଼ା ବନାଉଛି, ଟିକେ ଅଥେଣ୍ଟିକ୍ ୱେରେ ମୁଁ ବନାଉଛି, ଯେମିତି ଗାଁ ମାନଙ୍କରେ ବନେ ସେଇ ଟାଇପ୍ର। ତ ଦେଖିପାରୁଥିବେ ପୋଇ ପତ୍ରକୁ ଏଠି ମୁଁ କାଟିକି ନେଇଯାଇଛି, ଆଉ ସରୁ ସରୁ ଆଳୁ କାଟିକି ନେଇଯାଇଛି, ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ମୁଁ ଏଠି ନେଇଯାଇଛି, ଆଉ କିଛି ବଡ଼ି ମଧ୍ୟ ନେଇଥିଲି। ବଡ଼ିକୁ ଏଠି ମୁଁ କଡ଼େଇ ଗରମ କରିକି ସୋରିଷ ତେଲରେ ଟିକେ ଭଲସେ ଟିକେ ଫ୍ରାଏ କରି ନେଉଛି। ତ ଆମକୁ ବଡ଼ି ବି ଦରକାର ସେଥିରେ। ତ ଏଠି ସବୁ ଜିନିଷ ମୁଁ ସୋରିଷ ତେଲରେ ହିଁ ବନେଇବି, ତାର ଟେଷ୍ଟଟା ବହୁତ ଭଲ ଆସେ। ତ ଏଠି ପେଷ୍ଟ ବନେଇବା ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣକୁ ଗୋଟେ ପେଷ୍ଟ ବନେଇବା ପାଇଁ ମୁଁ ରଖିନେଲି। ତ ଏଠି କଦଳୀ ପତ୍ରକୁ ଏଠି ଯେହେତୁ ପତ୍ରପୋଡ଼ା ମୁଁ କଦଳୀ ପତ୍ରରେ ବନେଇବି, ତ ତା ଯେଉଁ ମଝିରେ ଯେଉଁ ଥାଏ, ତ ତାକୁ ସରୁ ସରୁ କରି କାଟି ନେଉଛି। ଆଉ ଏଠି ପତ୍ରକୁ ଭଲସେ ଟିକେ ଏପଟ ସେପଟ କରି ସେକି ନେଉଛି, ଯେତେବେଳେ ଆମେ ଫୋଲ୍ଡ କରିବା ମାଛ ହେରିକା ରଖିକି, ତ ସେଇଟା ଯେମିତି ଫାଟି ନଯାଏ। ତ ଏଠି ଦେଖିପାରୁଥିବେ ମହୁରାଡ଼ି ମାଛକୁ ଭଲସେ ଧୁଆଧୁଇ କରିକି ରଖିନେଇଥିଲି। ଏଥିରେ ପୋଇପତ୍ର ଆଳୁକୁ ଏଠି ଆଡ଼୍ କରିନେଲି, ଆଉ ସେଥିରେ କଟା କଞ୍ଚା ଲଙ୍କା ଆଉ କଟା ପିଆଜ ଆଉ ଟିକେ ଛେଚା ରସୁଣ ଏଠି ମୁଁ ଆଡ଼୍ କରିଛି। ଆଉ ଟିକେ ବଡ଼ି ଯେଉଁ ରଖିଥିଲି ଅଳ୍ପ ଅଳ୍ପ ଟିକେ ଭାଙ୍ଗିକି ଏଠି ଆଡ଼୍ କରିଛି। କଞ୍ଚା ସୋରିଷ ତେଲ ଆଡ଼୍ କରିଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ଟିକେ ଲେମ୍ବୁ ରସ ବି ଏଠି ଆଡ଼୍ କରିପାରିବେ।
ତ ଏଠି ବାଟିକି ଯେଉଁ ମସଲାଟା ରଖିଥିଲି, ଏଠି ମୁଁ ଆଡ଼୍ କରିନେଲି। ତାକୁ ଟିକେ ଭଲସେ ଆମେ ଗୋଳେଇ ନେବା। ତ ଭଲସେ ଗୋଳେଇ ସାରିଲା ପରେ ଆମେ ଯେଉଁ କଦଳୀ ପତ୍ରକୁ ସେକିକି ରଖିଥିଲେ, ତା ଦେହରେ ଅଳ୍ପ ଅଳ୍ପ କରିକି ଦେଇକି ତାକୁ ଭଲସେ ଆମେ ବାନ୍ଧି ନେବା। ତ ଏଥିରେ କେଉଁ ସୂତା ବାନ୍ଧିବା ପାଇଁ କେଉଁ ସୂତା ୟୁଜ୍ କରିନି। ସେ କଦଳୀ ପତ୍ର ସେ ଯେଉଁ ଦଣ୍ଡାଟା ଥାଏ, ତା ଦେହରୁ ଟିକେ ସରୁ ସରୁ କରିକି ଆପଣ କାଟିଦେବେ, ସେଇଟା ହିଁ ୟୁଜ୍ କରିବାକୁ ବହୁତ ଭଲ ହୁଏ। ତ ଦେଖିପାରୁଥିବେ, ତ ୟାକୁ ଭଲସେ ମୁଁ ଏଠି ଫୋଲ୍ଡ କରିନେଲି ଆଉ ଏଇଟା ବି ଖୋଲିବନି ବି। ତ ଦେଖିପାରୁଥିବେ, ଆଉ ଏଇଟା ଇଜି ହୁଏ ଖାଇଲା ଟାଇମ୍ରେ ଖୋଲିବା ପାଇଁକି। ତ ଏଇଠି ଗୋଟେ କଡ଼େଇଟାକୁ ଗରମ କରିନେଲି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇ ଟିକେ ଗରମ କରିନେଇଛି। ତ ଏଠି ପତ୍ରରେ ଆମେ ଯେଉଁ ରଖିଥିଲେ ମାଛ, ଏଠି ମୁଁ ରଖିନେଲି। ତ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଆଉ ପୁଣି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ରଖିକି ଟିକେ ତ ଏପଟ ସେପଟ କରିସାରିଲା ପରେ ଲୋ ଫ୍ଲେମ୍ରେ ଆମେ ପୁରାପୁରି ରଖିବା। ଆଉ 5 ମିନିଟ୍ ରଖିଦେଲେ ଆମର ପୁରାପୁରି ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ଏପଟ ସେପଟ କରିକି ଓଲଟେଇକି ଆମେ ତାକୁ ରେଡ଼ି କରିନେବା। ଆମର ପତ୍ରପୋଡ଼ା ପୁରାପୁରି ରେଡ଼ି ହେଇଯିବ। ତ ତାକୁ ଆପଣ ଘୋଡ଼େଇକି ହିଁ ପତ୍ରପୋଡ଼ା ରଖିବେ। ତ ଦେଖିପାରୁଥିବେ, ଆମର ଲଞ୍ଚରେ ଆଜି କ'ଣ କ'ଣ ସବୁ ବନିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ଡାଲି, ଚିକେନ୍ କଷା, ପତ୍ରପୋଡ଼ା, ମହୁରାଡ଼ି ମାଛ ପଡ଼ିକି, ତା ସହିତ କଲରା ଭଜା। ତ ଯେହେତୁ ଆମେ ସକାଳୁ ଜଲଦି ଖାଇ ଦେଇଥିଲୁ, ତ 11ଟା 11:30 ବେଳକୁ, ଆଉ ଲଞ୍ଚ ଆମେ ଲେଟ୍ରେ କଲୁ। ତ ତାପରେ ମୋ ଝିଅକୁ ଏଠି ପାଠ ପଢ଼ିବା ପାଇଁ ଟିକେ ବସେଇଥିଲି। ତାର ଟିକେ ହୋମୱାର୍କ ଥିଲା, ଯେହେତୁ ତାପରେ ଆମକୁ ଜିମ୍ନାଷ୍ଟିକ୍ କ୍ଲାସ୍ ଯିବାର ଥିଲା, ସେଥିପାଇଁକି ତ ତାକୁ ଏଠି ଟିକେ ପଢ଼େଇ ନେଉଛି, ଯେହେତୁ ଆଗକୁ ବି ଏକ୍ଜାମ୍ ତାର ବି ଆସୁଛି।
ସ୍ମଲ୍ ଟି ଲେଖେ 30 ଲିଭା। ଏଇଠି।
ତ ଏଠି ପାଠ ପଢ଼ାପଢ଼ି ସରିଲା ପରେ ଆମେ ପୁରାପୁରି ରେଡ଼ି ହେଇଯିବୁ ଜିମ୍ନାଷ୍ଟିକ୍ କ୍ଲାସ୍ ଯିବା ପାଇଁ କି। ଆସିଲା ପରେ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି। ଆଜି ଭାବିଛି ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରିବି ବୋଲି ପାରୁନି ମୋ ପାଇଁକି ତ, ବଟ୍ ଆଜି ମୁଁ ଫାଇନାଲି ଡିସାଇଡ଼୍ କରିଛି କି ନାଇଁ, ମୁଁ ଆଜି ହିଁ ବନେଇବି। ତ ସକାଳେ ଟିକେ ହେଭି ଖିଆ ହେଇଛି, ତ ଏଇଟା ଟିକେ ଲାଇଟ୍ ୱେଟ୍ ରହିବ, ତ ମୁଁ ଏଇଟାକୁ ବନେଇବି ଆଜି। ତ ଦେଖିପାରୁଥିବେ, ଏଠି ମଟରକୁ ମୁଁ ଟିକେ ହାଫ୍ ବଏଲ୍ କରି ନେଉଛି ଅଳ୍ପ ଟିକେ ଲୁଣ ଦେଇକି। ତ ଦେଖିପାରୁଥିବେ, ଡ୍ରେସ୍ ଚେଞ୍ଜ କରି ମୁଁ ସେଇ ଡ୍ରେସ୍ରେ ହିଁ ମୁଁ ବନେଇ ନେଉଛି ଆସିକି। ତ ଦେଖିପାରୁଥିବେ, ତ ଏଇଠି ମଟର ସିଝିଲା ଭିତରେ ମୁଁ ଏଠି ଶାଗକୁ ଭଲସେ ତାର ବଛା ବଛି କରି ନେଉଛି, କାହିଁକିନା ଘାସ ଫାସ ଟିକେ ଥାଏ। ବଛା ବଛି ଟିକେ, ପତ୍ର ଫତ୍ର ଯଦି ଟିକେ ପାଚିଲା ପାଚିଲା ଥାଏ, ତାକୁ ମୁଁ ଟିକେ ଭଲସେ ବାଛିଦିଏ, କ୍ଲିନ୍ କରିକି ଭଲସେ ଧୁଆ ଧୁଇ କରେ, ତାପରେ କାଟିକି ତାକୁ ରେଡ଼ି କରିନିଏ। ଆମକୁ ଏଥିପାଇଁ ଯେଉଁ ମସଲା ଗୁଡ଼ାକ ଦରକାର ପଡ଼ିବ, ମୁଁ ଆପଣମାନଙ୍କୁ କହିଦେଉଛି। ସେମ୍ ୱେରେ ଯେମିତି ପନିର ଆମର ହେଉଛି, ପନିର ତରକାରୀ ମସଲାକୁ ଜଷ୍ଟ ଟିକେ ଫ୍ରାଏ କରିକି ତାପରେ କରିବା ପାଇଁକି, ତ ସେମିତି ହିଁ ଜିନିଷ ହେବ। ଯେହେତୁ ବହୁତ ଦିନ ହେଲାଣି ଭାବୁଛି କରିବି କରିବି ବୋଲି କରିପାରୁନଥିଲି, ତ ମଟର ଦେହରେ ଗଜା ହେଇଯାଇଛି। ତ ଆପଣ ଫ୍ରେଶ୍ ମଟର ଆଣିକି ୟୁଜ୍ କରିପାରିବେ। ଯଦି ଗଜା ମଟର ବି ଅଛି, ଆପଣ ୟୁଜ୍ କରିପାରିବେ। ବହୁତ ଭଲ ଟେଷ୍ଟ ଆସିବ, ସେମ୍ ଟେଷ୍ଟ ଆସିବ, କିଛି ବି ଏପଟ ସେପଟ କିଛି ବି ହେବନି। ତ ଏଠି ଦେଖିପାରୁଥିବେ, ଏଠି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ, କାଜୁ ଆଉ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ ଏଠି ଆଡ଼୍ କରିକି ତାକୁ ଟିକେ ଭଲସେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ତ 2-3 ମିନିଟ୍ ପରେ ତାକୁ ଆମେ ଟିକେ ଭଲସେ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିକି କାଢ଼ି ନେବା। ବେଶୀ ସମୟ ଆମକୁ ଭାଜିବାକୁ ପଡ଼ିବନି। ତ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ସେମ୍ କଡ଼େଇରେ ଯେଉଁ ଶାଗକୁ ମୁଁ ବାଛିକି ରଖିଥିଲି ଧୋଇକି, ତ ତାକୁ ଛୋଟ ଛୋଟ କରି କାଟିକି ଏଇଠି ଅଳ୍ପ ତେଲ ଦେଇକି ତାକୁ ଟିକେ ମଧ୍ୟ ଫ୍ରାଏ କରିନେବା। ତ ମସଲା ଥଣ୍ଡା ହେଲା ଭିତରେ ଆମେ ଏଇସବୁ କାମ ଗୁଡ଼ାକ କରିନେବା। ତା ସହିତ ମୋତେ ରୁଟି ବି ବନେଇବାର ଥିଲା। ତ ବେଶୀ ଶାଗକୁ ଆମେ ଫ୍ରାଏ କରିବାନି, କାଢ଼ି ନେବା। ତ ଅଳ୍ପ ପାଣି ଥିଲା, ମୁଁ ବେଶୀ ଡ୍ରାଏ କଲିନି। ତ ତା ଭିତରେ ସେଇଟା ଥଣ୍ଡା ହେଲା ଭିତରେ ମୁଁ ଏଠି ରୁଟି ବନେଇ ନେଉଛି। ରାତିରେ ଯେହେତୁ ମଟର ମଲାଇ କରି ସାଙ୍ଗରେ ରୁଟିଟା ବହୁତ ହି ଭଲ ଟେଷ୍ଟ ଆସେ। ଆପଣ ଚାହିଁଲେ ତା ଉପରେ ବଟର୍ ବଗେରା ଦେଇପାରିବେ, ନଚେତ ଗୁଆ ଘିଅ ବି ଆପଣ ଦେଇକି ବନେଇକି ଖାଇପାରିବେ। ବଟ୍ ଆମକୁ ସିମ୍ପଲ୍ ହିଁ ଆମକୁ ଖାଇବାର ଥିଲା, ଯେହେତୁ ଲଞ୍ଚରେ ଆମେ ବହୁତ ହେଭି ଖାଇ ଦେଇଥିଲୁ, ସେଥିପାଇଁକି ତ ଆମେ ଖାଲି ରୁଟି ବନେଇକି ଖାଇଥିଲୁ। କେଉଁ ବଟର୍ କି ଆଉ ଘିଅ ବଗେରା କିଛି ବି ୟୁଜ୍ କରିନଥିଲୁ। କିନ୍ତୁ ବଟର୍ କି ଘିଅ ଦେଲେ ବହୁତ ହି ଭଲ ଟେଷ୍ଟ ଆସେ ଖାଇବାକୁ ମଟର ମଲାଇ କରି ସାଙ୍ଗରେ। ତ ଦେଖିପାରୁଥିବେ, ଏଠି ମୁଁ ରୁଟି ବନେଇ ନେଉଛି ସମସ୍ତଙ୍କ ପାଇଁକି। ଆମେ ଆଜି ରାତିରେ ରୁଟି ଖାଇବୁ। ତା ସହିତ ମୁଁ ଏବେ ତରକାରୀ ବି, ରୁଟି କରିସାରିଲା ପରେ ତରକାରୀ ହିଁ ମୁଁ ବନେଇବି। ତ ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରିଛି, ଆପଣଙ୍କୁ I Hope ଭଲ ଲାଗିବ। ଅଥେଣ୍ଟିକ୍ ୱେରେ ଯେମିତି ଗାଁ ମାନଙ୍କରେ ହୁଏ, ସେସବୁ ଜିନିଷ ଗୁଡ଼ାକ ସେୟାର କରିଛି ଆପଣମାନଙ୍କ ସହିତ। ବହୁତ ହି ଭଲ ଟେଷ୍ଟ ଆସେ। ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି ମଟର ମଲାଇ କରି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ଇଜି ଅଛି, ସିମ୍ପଲ୍ ଅଛି, ଆପଣ ନିଶ୍ଚିତ ଟ୍ରାଏ କରିବେ। ବହୁତ ଦିନରୁ ଭାବିଲିଣି ବନେଇବି ବନେଇବି, ବଟ୍ ବନେଇ ପାରୁନଥିଲି। ଫାଇନାଲି ଆଜି ମୁଁ ବନଉଛି। ତ ଦେଖିପାରୁଥିବେ, ଏଠି ରୁଟି ବନା ମୋର ସରିଗଲା। ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ଯେଉଁ ବାଟିକି ରଖିଥିଲି ମସଲାଟା, ତ ସେଇଠି ଆଡ଼୍ କରିନେଲି। ଅଳ୍ପ ଟିକେ ଲୁଣ ଆଡ଼୍ କରିନେଲି। ତ ମସଲା ଟାଇମ୍ରେ, ମସଲା ଯେତେବେଳେ ଭାଜିଥିଲି, ସେଇ ଟାଇମ୍ରେ ଅଳ୍ପ ଲୁଣ ଆଡ଼୍ କରିଥିଲି ଆଉ ଏବେ ଟିକେ ଲୁଣ ଆଡ଼୍ କଲି। ଆପଣ ଚାହିଁଲେ ଲାଷ୍ଟରେ ବି ଲୁଣ ଆଡ଼୍ କରିପାରିବେ। ତ ଏଠି ହାଫ୍ ବଏଲ୍ କରିକି ରଖିଥିଲି ଯେଉଁ ମଟର ଆଉ ଭାଜି ରଖିଥିଲି ଯେଉଁ ଶାଗଟାକୁ ଏଠି ଟିକେ ଭଲସେ ଗୋଳେଇ ନେଉଛି। ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଆମେ ଘୋଡ଼େଇକି ରଖିଦେବା 2ରୁ 3 ମିନିଟ୍ ଯାଇକି। ତ ଟିକେ ଭଲସେ ଫୁଟି ଆସିଲା ପରେ ଆମେ ଏଠି ମଟର ଯେଉଁ ଥିଲା, ତାକୁ ଆମେ ଟିକେ ଭଲସେ ଦାବିଦେବା। ତା ଟେଷ୍ଟଟା ବହୁତ ଭଲ ଆସିବ ଆଉ ଗ୍ରେଭି ଟିକେ ବହୁତ ବହଳିଆ ବି ହେଇଯିବ। ତ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ପୁରା ପଳେଇ ଆସିଛି। ତ ଭଲସେ ଫୁଟିଗଲା ପରେ ଆପଣ ଏଥିରେ ଯେଉଁ ବଟର୍ ଦେଇପାରିବେ ଏଥିରେ। ତ ଯଦି ଗୁଆ ଘିଅ ଅଛି, ଆପଣ ଗୁଆ ଘିଅ ବି ଦେଇପାରିବେ, ନଚେତ୍ କ୍ଷୀରର ଯେଉଁ ସରଟା ଅଛି, ଆପଣ ସେଇଟା ବି ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୋ ପାଖରେ ଫ୍ରେଶ୍ କ୍ରିମ୍ ଥିଲା ଅମୁଲର, ତ ମୁଁ ଏଠି ୟୁଜ୍ କରିଛି। ତ ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କରିଛି। ତ ଆମର ପୁରାପୁରି ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟର ମେଥି ମଲାଇ କରି। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତ ଏଇଠି ମୁଁ ବନେଇ ସାରିଲା ପରେ ଏଠି ନନାଙ୍କ ପାଇଁକି ଏଠି ମୁଁ ବାଢ଼ି ନେଉଛି ରୁଟି ଆଉ ମଟର ମଲାଇ କରି। ଏଠି ମୁଁ ବାଢ଼ି ନେଉଛି ମେଥି ମଟର ମଲାଇ କରି ବାଢ଼ି ନେଉଛି, ଯାହା ବି ଆପଣ କହିପାରିବେ। ତ ବହୁତ ହି ବଢ଼ିଆ ହେଇଥିଲା। ଯେହେତୁ ମୋ ପାଖରେ ଗୋଟେ ବିଡ଼ା ଶାଗ ଥିଲା ନା, ତ ବହୁତ କମ୍ କ୍ୱାଣ୍ଟିଟି ହେଇଥିଲା। ତ ନେକ୍ସଟ ଟାଇମ୍ ଆଉ ଥରେ ବନେଇବି ବୋଲି ଭାବିଛି। ତ ବହୁତ ହି କମ୍ ହେଇଯାଇଥିଲା ଖାଇବା ପାଇଁକି। ତ ଏଇଠି ମୋ ପାଇଁ ବି ଏଇଠି ମୁଁ ରେଡ଼ି କରିନେଲି ରାତିରେ ଖାଇବା ପାଇଁକି। ତ ଆମର ଡିନର୍ ଏକୁ ହେଇଗଲା। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ସୋ ଭିଉଅର୍ସ, ସେଠି ଡିନର୍ କରିକି ପଳେଇ ଆସିଲା ପରେ ଏଠି ମୁଁ ଡ୍ରେସ୍କୁ ଏଠି ସବୁ ୱାସିଂ ମେସିନ୍ କାଢ଼ିକି ସବୁ ଶୁଖେଇ ନେଉଛି। ସଫା ହେଇଥିଲା, କାରଣ ସକାଳେ ମୋତେ ଟାଇମ୍ ନାହିଁ ଶୁଖେଇବା ପାଇଁକି। ଯେହେତୁ କାଲି ସଟରଡେ ଅଛି, ତ ସେଥିପାଇଁକି ମୁଁ ଏଠି ଲୁଗାପଟା ରାତିରେ ହିଁ ଶୁଖେଇ ଦେଉଛି, ନହେଲେ ମୁଁ ସକାଳେ ଶୁଖାଏ, କାରଣ ଭୋର 5ଟାରେ ମୋତେ ଯିବାର ଅଛି ଝିଅକୁ ନେଇକି ଜିମ୍ନାଷ୍ଟିକ୍ କ୍ଲାସ୍ ଠିକ୍, କାରଣ ସେଠି ଗୋଟେ ପ୍ରୋଗ୍ରାମ୍ ଅଛି।
ମର୍ଣ୍ଣିଂ। ତ ରାତିରେ ଖାଇକି ମୁଁ ଶୋଇପଡ଼ିଲି। ସେଇ ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରୁଛି ସକାଳୁ ଯାଇକି, ଯେହେତୁ ମୋତେ ସକାଳୁ ଜଲ୍ଦି ଉଠିବାର ଥିଲା। ଆଜି ତ ତାର ସ୍କୁଲ ନାହିଁ, ଯେହେତୁ ଆଜି ସଟରଡେ ସ୍କୁଲ ଛୁଟି। ତାଙ୍କର ଫ୍ରାଇଡ଼େ ଟୁ ସ୍କୁଲ ଛୁଟି ହେଇଯାଏ, ତ ସଣ୍ଡେ ଆଉ ସଟରଡେ 2 ଦିନ ତାର ବନ୍ଦ ରୁହେ। ତ ଆଜି ଯେହେତୁ ତାର ଗୋଟେ ଖେଳ ଥିଲା, ଇଭେଣ୍ଟ ଗୋଟେ ଅଛି, କହିଦେଇଥିଲେ କି ନାଇଁ ସେଠିକି ଯିବାକୁ ଅଛି। କମ୍ପିଟିସନ୍ ତ ନୁହେଁ ସେଇଟା ଗୋଟେ। ତ ସେଠିକି ସେମାନେ ଯାଇଛନ୍ତି, ଆଉ ପୁରୀରେ ହେଉଛି ସେଇଟା, ଲାଇଟ୍ ହାଉସ୍ ପାଖରେ। ତ କହିଥିଲେ କି ଇନଷ୍ଟିଚ୍ୟୁଟ୍ରେ ଆଣିକି ଛାଡ଼ିଦେବାକୁ। ତ ମୁଁ ନେଇକି ତାକୁ ଛାଡ଼ି ଦେଇକି ଆସିଥିଲି। ତ ସକାଳୁ ଚା ବି ପିଇନି, କିଛି ବି ପିଇନି, କାରଣ ସକାଳୁ ହେଲା ମାନେ ମୁଁ ଚା ପିଇ, ଆପଣମାନେ ଜାଣିଛନ୍ତି। ତ ଆଜି ଯେହେତୁ ତାର ଫାଷ୍ଟ ଗୋଟେ ଯାଉଛି ଖେଳିବା ପାଇଁକି, ତ କମ୍ପିଟିସନ୍ ଏମିତି ତ ହୁଏ ଇନଷ୍ଟିଚ୍ୟୁଟ୍ ଭିତରେ। ତ ଏଥର ବାହାରକୁ ଟିକେ ଯାଉଛି ଖେଳିବା ପାଇଁକି। ତ ତାକୁ ନେଇକି ଆଗ ଛାଡ଼ିକି ଆସିଲି, କାରଣ ସେମାନେ କହିଥିଲେ 6ଟା ସୁଦ୍ଧା ଆସିକି ପହଞ୍ଚିବାର ଅଛି। ତ ମୁଁ ତାକୁ ନେଇକି ଛାଡ଼ି ଦେଇକି ଆସିଛି। ଚା ନେଇକି ବି ଜଷ୍ଟ ଆସିଛି। ତ ମୁଁ ସେମ୍ ଡ୍ରେସ୍ଟା କାଲି ଯେଉଁଟା ପିନ୍ଧିଥିଲି, ଆଜି ସେଇଟା ପିନ୍ଧିଛି, କାରଣ ସକାଳୁ ଉଠି ତ ମୁଁ ତ ଗାଧେଇ ପାରିବିନି। ତ ଆଉ ଅଲଗା ଡ୍ରେସ୍, ଧୁଆ ଡ୍ରେସ୍ କାହିଁକି ପିନ୍ଧିକି ତାକୁ ଫେରେ ଅଗାଧୁଆ ଇଏ କଲାବେଳେ ପିନ୍ଧିବି କାହିଁକି ଆଉ ପଛରେ? ତ ସେ ଭାବିଲି ଯେ ଏଇଟା ତ ଅଛି, ତ ଏଇଟା ହିଁ ମୁଁ ପିନ୍ଧିଦେଇକି ଯିବି। କାଲି ସକାଳେ ଯିବି, ସେଥିପାଇଁ ମୁଁ ଧୁଆଧୁଇ କିଛି କରିନଥିଲି, କାହିଁକିନା ମୁଁ ନେଇକି ପକାଇଦିଏ ନହେଲେ ଯଦି ଧୋଇବାର ଥିବ। ତ ମୁଁ କାଲିଠୁ ଏଇଟା ମୁଁ ରଖିଛି। ତ ସକାଳେ ତାକୁ ଯେହେତୁ ଛାଡ଼ିବାକୁ ଯିବାର ଅଛି ମୋତେ, ମୁଁ ଆପଣମାନଙ୍କ ସହିତ ସେୟାର କରେ, କାରଣ ଏତେ ଭିଡ଼ିଓ ପାଇଁକି କିଛି ମୁଁ ଯେଉଁଟା ମାନେ ସତ କଥା, ସେଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣେ। ତ ଏଇଆ, ତ ସେଥିପାଇଁ ଡ୍ରେସ୍ଟା ମୁଁ ପିନ୍ଧିଛି। ତ କାଲି ଏଇଟା ପିନ୍ଧିଥିଲି, ତ ଆଜି ସେଇଟା ପିନ୍ଧିଛି। ଆଜି ଏଇଟା ଧୁଆ ହେବ। ତ ଏଇଆ, ତ ଚା ଗରମ କରିକି ସେଠି ଥୋଇଛି, ଚା ପିଇନି। ଆସି ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଜି ବ୍ରେକଫାଷ୍ଟରେ କ'ଣ ଅଛି କ'ଣ ନାହିଁ, ଆଉ ଗୋଟେ ବ୍ଲଗ୍ ଯଦି ହେଲା ଗଲା, ନହେଲେ ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇଠି ରହିଲା ମୋର ଚା, ଦେଖିପାରୁଥିବେ, ଏଇଠି ରହିଲା ମୋର ଚା। ତ ଚାଲନ୍ତୁ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବିନି, କଣ୍ଟିନ୍ୟୁ କରିବି। ବାଏ ବାଏ, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେଉଛି। Bye bye.
Show ଏବେ ଆସିକି ଝିଅ ପହଞ୍ଚିଲା, ତାକୁ ଆଣିବାକୁ ଯାଇଥିଲି। ତ ଆଉ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିପାରିବିନି ଆଗକୁ, କାରଣ ବହୁତ ବଡ଼ ହେଇଯିବ। ତ ଏବେ ବ୍ରେକଫାଷ୍ଟ ବନେଇବାର ଅଛି ଜଲ୍ଦି ଜଲ୍ଦିରେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ବାଏ ବାଏ।